ଜୁହାର, ନମସ୍ତେ। କେନ୍ତା ଅଛନ୍ ସମସ୍ତେ? ଆମେ ତ ଭଲ ଅଛୁ। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲ ହେଇକି ଥିବେ। ଆଜି ଫେର୍ ଗୋଟେ ଛୋଟିଆ ଭ୍ଲଗ୍ ଭିଡ଼ିଓ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛେଁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗ୍ସି ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଯେନ୍ମାନେ ମୋତେ ସବସ୍କ୍ରାଇବ୍ ନାଇଁ କରବାର୍ ତାଲି। ତ ମୋତେ କିନି ମଜା କଥାଟେ କହୁଛେଁ। ଜଣେ ମୋତେ କିନି କହୁଥିଲେ ଯେ ତୁଇ ନା ନାଇଁ ନାଇଁ, ତମେ ଟିକେ ଅଦା ବାଲିଟା ବୋଲିକରି, ମାନେ ଅଦା ଏ ଇ ଟାଇପ୍ର। ତ କାଣାକେ ଦେଖିକରି ଏନ୍ତା କହିଲେ ଯେ ତ ମୁଇଁ ନାଇଁ କହିପାରେ। ଯଦି ମୋର୍ ହସ୍ବାଟା, ଇ ଯେନ୍ କଥା କହେବାର୍ଟା, ଇ ସବୁକେ ଯଦି ନେଇକରି ଯଦି କହିଛ ବେଲେ ଦେଖ, ଦୁନିଆରେ ତ କେତେଟି ଭ୍ଲଗର୍ ଅଛନ୍, ମାନେ ଅଛନ୍ ଯେ ଲକ୍ଷେ 2 ଲାଖ୍ଟା ତ ଭ୍ଲଗର୍ ଥିବେ, ହଁ କି ନାଇଁ? ମୁଇଁ ଖାଲି କହୁଛେ ହେନ୍ତା, ଲେକିନ୍ ଗୁଟେ ଗୁଟେ ଲୋକ ଚାରି ଚାରିଟା ବି ଚ୍ୟାନେଲ୍ ଅଛେ। ସେ ହିସାବରେ ଦେଖିଲେ ତ ପୁରା ମାନେ ଯେତେଟା ଆମର ପୃଥିବୀରେ ଲୋକ୍ ନାଇଁ ଥିବେ, ସେନୁ ଅଧିକା ୟୁଟ୍ୟୁବରେ ଚ୍ୟାନେଲ୍ ଅଛି। ତ ଦେଖବାର୍ ଲାଗି ହେଲେ ବି ତ କିଛି ନା କିଛି ଭିଡ଼ିଓରେ ଥିବାର୍ ଜରୁରୀ ଅଛି। ଆର୍ ଜିନିଷ ମୋର୍ ଭିଡ଼ିଓରେ କିଛି ଥାଏ ନାଇଁ। ତ ମୁଇଁ ଟିକେ ଯଦି ଏନ୍ତା ଯଦି ହସିକରି ଯଦି ଟିକେ କଥା ନାଇଁ ହେମି, ଲୋକ୍ ବୋର୍ ହେଇକରି କାଏଁ ଯେ ଆସିବେ ଆର୍ ମୋର୍ ଭିଡ଼ିଓକେ ଦେଖିବେ? ତ ସତ୍ କଥା କିନି କହ, ସମ୍ବଲପୁରୀରେ କେତେଟି ଭ୍ଲଗର୍ ଅଛନ୍, ତ ଯଦି ନିଜର୍ ଭିଡ଼ିଓକେ ଯଦି ସେମାନଙ୍କର ସାମ୍ନାକେ ଆନବାର୍ ଅଛି ତ କୁଛ ତ ବାତ ହୋନା ଚାହିଏ ନା। ତ ହେଥିର୍ ଲାଗି ଏଖା କୁକୁରମାନଙ୍କର ଲାଗି ଦେଖ ଢାକବାକେ ପଡୁଛେ ମତେ ପାଏନ୍ ଛିନି କରି, ନହେଲେ କୁକୁର ଆସବା ପଡ଼ିଦେବା। ଆର୍ ଏତେ ମେହନତରେ ମୁଇଁ ଯେନ୍ ପାଏନ୍ଟା ଛିନିଛେଁ ସବୁ ଫିକବାର୍ ପଡ଼ବା। ସୋ ସେଥିର୍ଲାଗି ଆମର ଭିଡ଼ିଓରେ କିଛି ନା କିଛି ଟିକେ ଥିସି। ଆରୁ ଦେଖ, ସଭେ କିନି ଭାବବେ ଯେ ଏସେ ମଲମଲିଆନଟା କାଣା କରୁଛି ରେ, ଏସେ କାଣା କଲା ରେ, ଆଜ୍ କାଣା ହେଲା ରେ, ସେ ଯେନ୍ ହି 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 କରି ହସି ହସି କଥା ହଉଥିସି, ଯେନ୍ ଭୁରକୁଟି ମାରି ମାରି କଥା ହଉଥିସି, ଯେନ୍ ଚମକି ଚମକି କଥା ହଉଥିସି, ହେନ୍ତା ନାଇଁ ଭାବବେ କାଁ? ହେଇଟା ଲାଗି ମୁଇଁ ଏନ୍ତା କଥା ହେସି। ଲେକିନ୍ ମୁଇଁ ସବୁବେଲେ ଥୋଡ଼ି ଏନ୍ତା କଥା ହେସି ବୋଲଛ। କେଡ଼େ ଭଲ୍ ନଲେଜଟେ ଦେନି ଦେଖ, କେତେ ମୋର୍ ୟୁଟ୍ୟୁବର୍ ବହେନ୍ ମାନେ ଯଦି ଅଛନ୍, ତାକର୍ ଚ୍ୟାନେଲ୍ ଗ୍ରୋ ନାଇଁ କରବାର୍, କେତେ ଭଲ୍ ନଲେଜଟେ ଦେନି। ଦୁନିଆ ଯାକର୍ ସିଚୁଏସନ୍ କାଣା କାଣା ଚାଲିଥିବା, ଦୁନିଆ ଭରରେ ଚାଲିଥିବା, ସେ ଭିତରେ ବି ଯଦି ମତେ ସୋର୍ କରି କରି ଦେଖୁଛନ୍ ବେଲେ କେଡ଼େ ବଡ଼ କଥାଟେ ଭାବସି। ତ ଇନ ମୁଇଁ ଗାଧି ବୁଡ଼ି କରିକିନା ପାଏନ୍ ଛିନି ଦି ସାରଲି ନା, ନଦୀର୍ ପାଏନ୍ ବି ନାଇଁ ଆସବାର୍ ନା, ତ ଯେତେ ଛିନି ହେଇଛେ ହେଇଥାଉ, ନାଇଁ ହେଲେ ସବୁ ଛିନଲା ପାଏନ୍ ବି ଭାଗିଯିବା। ଆରୁ ସବୁ ଜିନିଷ୍ ଗଦା ହେଇଛେ। ଚାହା ଟିକେ ଆଜ୍ ମୁଇଁ ଭାବୁଥିନି ପାସ୍ତା ଟିକେ ବନାମି। ମୋଟା ତ ହଉଛେ ଜିନିଷ, ଫିର୍ ବି ତ ବନାବାକେ ତ ପଡ଼ବା। କେନ୍ତା କର୍ମି? ଡେଲି ଡେଲି କିଛି ନା କିଛି ତ ବନାବାର୍ ପଡ଼୍ସି ନା ନିକା। ସକାଲୁ ଉଠବ, ତାପରେ କିନି ଘର ଦୁଆର ସବୁ କବାର୍ କରବ। ଇମାନେ ଗଲା ପରେ ଯାଇକରି ମୋର୍ କାମ୍ ଷ୍ଟାର୍ଟ ହେସି। ସବୁ ଲୋକ୍ ଭାବବେ ଯେ ଝିଲି କେତେ କଧରଣ୍ଟା, 9 ବଜା ତ ଘର ଦୁଆର ବନ୍ଧଉଛେ, ତାର୍ କବାର୍ ନାଇଁ ସରୁଛେ। ଆର୍ ଦେବ୍ ତ ମତେ ହେନ୍ତା ବି କହେସନ୍, ତୁଇ କାଁ କବାର୍ କରସୁ? ତ କାଁ କବାର୍ କରସି ନାଇଁ କରସି ସେଟା ମୋର୍ କଥା ନାଇଁ। ମୁଇଁ 5 ବଜାରୁ ବି ଉଠିକରି କବାର୍ କରିପାରତି, ଲେକିନ୍ ସବୁ ଜାଗାରେ ସାମାନ ଥିବା, ଚୁଆଁସାଲେ ସାମାନ ଥିବା, ସେନ ସାମାନ ଥିବା, ତ ଘାଏ ଥରେ 4 ବଜାରୁ ଉଠିକରି ଉଜା ବନ୍ଧା କରବ, ଫେର୍ ଯାଇ ସାରିଲେ ଫେର୍ ଥରେ ଉଜା ବନ୍ଧା କରବ। ତ ଦୁଇ ଥରଟା ମୁଇଁ ଗୁଟେ ଥର କାମ କରସି, ହେଥିର୍ ବୋଲିକରି ମତେ ଟିକେ ଲେଟ୍ ହେଇଯାଏସି। ତ ସେମାନେ ଗଲା ପରେ ସବୁ ଉଜା ବନ୍ଧା କରିକିରି ସବୁ ପାଏନ୍ ଖୁରିକିନା ଦେଖ ଧୁଇକରି ରଖିଛେଁ। ଆର୍ ଇଆଡ଼େ ଇଟା ପାଏନ୍ ବୋତଲ ମାନେ ବି ଛିନିକରି ରଖିଛେଁ। କପଡ଼ା ତ ବି ସଫା କରିଦେନି। ଆଜ୍ ଗାଧେଇ ବୁଡ଼ି କରି ପୁରା ରେଡ଼ି। ଏବେକା ଯାଏସି ରନ୍ଧା ଘରେ ବସ୍ ନାମ କୀର୍ତ୍ତନ କରମି ଆରୁ। ତ ହେଇଟା କଥା।
ଚୁଆଁ ସାଲାନା ଯେତେ ବି ଖୁରିଗିନା ଥିଲା, ପାଏନ୍ ବୋତଲ ଥିଲା, ସବୁ ଅଂଶିକାର ମୁଇଁ ଦୁଇ ଲୋକ୍ ମିଶିକରି କିନି ଦୁହୁରେ ପକାଲୁ। କପଡ଼ା ଲତା ମାନେ ବି ଥିଲା, ସବୁକେ ମୁଇଁ ନେଇକରି ଶୁଖେଇ ପକାମି। ଇଛନ୍ ନାଇଁ ବୋଲେ ତ ଟିକେ ଛାଡ଼ି କରି ପହେଲା ତ ପେଟ୍ ପୂଜା ଟିକେ କରି ପକାମା ନା ଭାଇ। ସକାଲୁ ଦେଖ ଉଠିକରି କବାର୍ କରବ ବେଲକେ ଭୋକ୍ ଲାଗ୍ସି କିନି। ଆମେ ବି ତ ମଣିଷା, ମସିନ୍କେ ତ ଚାର୍ଜ କରବାର୍ ପଡ଼୍ସି। ମୋର୍ ମୋବାଇଲ୍ ଦିନକେ ଚାର୍ ପାଞ୍ଚ ଥର ଖାଇ ପକାସି ଚାର୍ଜ ବେଲେ ଆମେ କାଏଁ ଯେ ନାଇଁ ଖାଇମୁ ବୋଲେ ତ ଚାହା, ଭାତ୍, ତୁନ୍, ଶାଗ୍ ହେ କିନି। ତ ଅଂଶିକା ଆର୍ ମୁଇଁ କିନି ଇନ ମିଶିକରି ଦୁହୁରାନୁ। ଆରୁ ମୁଇଁ କିନି ଯେତେବେଲେ ପାଏନ୍ ବୋତଲ ମନକେ ନେସି ବେନି ଫିସଲି ଫିସଲି ଯାଉଥିଲା। ଆର୍ ଫିସଲି ଫିସଲି କରି ଆଜ୍ କେନ୍ତା ଯେ କିନି ଫିସଲୁଥିଲା ଯେ ମୁଇଁ ନାଇଁ ଜାନେ, ଲେକିନ୍ ଚାର୍ ପାଞ୍ଚ ଥର ଫିସଲିଲା ବେଲକେ କିନି ଫେର୍ ଲାଷ୍ଟକେ ଯାଇକରି ଫୁଲ୍ ଗଛ ବୁନ୍ ତଲେ ବି ପଡ଼ିଗଲା। ତ ଅଂଶିକା ଆର୍ ମୁଇଁ କିନି ଦୁଇ ଲୋକ୍ ମିଶିକରି ଦୁହୁରଉଛୁଁ। ଇନ ପାଏନ୍ ବୋତଲ ମନକେ ଟିକେ ମୁଇଁ ଧୁଇଦେଲି, କାରଣ ତଲେ ପଡ଼ି ଯାଇଥିଲା ହେଥିର୍ଲାଗି। ଆର୍ ଇନ ଖୁରିନାକେ ଅଂଶିକାକେ ଆନବେନି, ତ ମୋର୍ ଅଂଶିକା ମୋର୍ ପଛେ ପଛେ ସବୁ କାମ୍ କରି ଲାଗ୍ସି। ଯାହା ବି ମୁଇଁ କରସି, ସେ ବି ସବୁ କାମ୍ ମତେ କରି ଲାଗ୍ସି। ତ ଆଏଜ୍ କିନି ଆଚାର୍ ବନାବାରଟା ଶିଖ୍ମା, ତ ଲାଷ୍ଟ ପତେ ଦେଖବ। ଯଦି ଆମୁଲ୍କେ ବି ରଖିଛ ଆର୍ ଖରାପ ହେଇଯିବାର ଚାନ୍ସ ଅଛେ ବେଲେ ଏନ୍ତା ଆଚାର୍ ବି ବନେଇ କରି ଖାଇପାରବ, ଯେନ୍ତାକି ମୁଇଁ ବନାସି। 2-3 ବରଷ ବି ଯଦି ନାଇଁ ଖାଇବ ବେଲେ 4-5 ବରଷ ବି ପଲେଇ ଯିବା।
ଆଜ୍ ଭାବୁଥିଲି ଖରା ନେଇ କରି, ତ ଖରା ଦେଖୁଛ କି ନି, 8 ବଜାରୁ କେନ୍ତା ଦେଲା ନା। ତ ମୁଇଁ ଭାବୁଛେ ଆଜ୍ ଆମୁଲ ଯେନ୍ ବନେଇଥିଲି ସେଟାକେ ପାଗମା। ତ ଭିଡ଼ିଓକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାଣା କାଣା ମୁଇଁ ପ୍ରୋସେସ୍ କରିଛେଁ ଦେଖିକରି ବନେଇ ବି ପାରବେ। ଯଦି ଆପଣମାନଙ୍କର ଏରିଆତି ଯଦି ବଡ଼ ଆମ୍ ନି ମିଲୁଛେ କି ବଡ଼ ଆମ୍ ମିଲୁଛେ ବି, ତ ଗଛୁ ପଡ଼ିଲେ ଫାଟି ଯାଉଛେ, ତ ଆମେ ସେଟା କାଣା କରସୁଁ? ଆମୁଲ କରି ପକାସୁଁ। ଆର୍ ଆମୁଲ କିନି କିଏ ଖାଏସି ଆଜକାଲ? ଭେଜା ସବୁ ଲୋକ ରାନ୍ଧୁଛନ୍, ଆମୁଲ କିଏ ଖାଉଛେ କହ? ତ ସେଟାକେ କିନି ମୁଇଁ ଆଚାର ବନାସି। ଆମୁଲର ବି ୟୁଜ୍ ହେଇଯିବା ଆର୍ ଆମେ ଭାତ ସାଙ୍ଗେ ଖାଇ ବି ପାରମୁ, ଖାଲି ଟୁଣା ଖାଇ ବି ପାରମୁ। ଆରୁ ଆମ ଝିଅମା ଫୋନ୍ କରିକିରି କହିଥିଲା ଯେ ଏଇଥର ଯଦି ଆସିବୁ, ଆମୁଲ ଗଛ ତ ଅଛେ ବୋଲ ତ, ଲେକିନ୍ କାଁ କରବ, ବୁଢ଼ା ବୁଢ଼ୀ ଲୋକ ବନେଇ ପାରଲେ ତ ହେଥିଲାଗି ନାଇଁ ପାରବାର୍ ବୋଲ ତ, ତାର୍ ବିପି ଲୋ ହେଇଥିଲା, ହେଥିଲାଗି ନେଲା। ମଝିଆ ମାକେ କବାର୍ ଥି ପାରସ ବୋଲଛ, ମୁଇଁ ବି ନାଇଁ ପାରେ। ତ ସେଟାକେ କିନି ମୁଇଁ ବନାମି। ତ ଚାଲନ୍ ଫିର୍, ବହୁତ କିଛି ମେହନତ ନାଇଁ ଲାଗେ ଆଜ୍, ସବୁ କାମ ଅଲରେଡ଼ି ସାରି ଦେଇଛେ ନା, ସେଥିର୍ କିନି ମସଲା ବନାବାର୍, ତାରପରେ ଆମୁଲକେ ସୁଖା ସୁଖି ନି ଖାଲି ଧୁଇ କରି ସୁଖାବାର ଅଛି ମତେ। ଘାଏ ସୁଖେ ସେଇଛେ ଇନ ସେନ ମଇଳା ହେଇକରି ଯେଇଛ ତ ଧୁକା ଗଡିତି କେତେ କଥା ହେଇଥିছে, ତ ଧୁଇ କରି ଘାଏ ସୁଖାମି, ତାପରେ ଯିବେ। ତ ଭିଡ଼ିଓକେ କଣ୍ଟିନ୍ୟୁ କରନ୍, ଭଲ ଲାଗ୍ବା ଯଦି ରେସିପିଟା।
ବିସ୍କୁଟ୍ ଦେଇକରି ଚାହା ଟିକେ ପିଇ ପକାମା ନିକେଁ, ଆରୁ କାଣା ବନେଇ ପାରସ କେଁ କହନୁ? ଖାଲି ବିସ୍କୁଟ୍ ଟିକେ ତି ଚାହା ପିଇ ପକାମା ନା ଆଏଜ୍। ତ ବାଦଲ ବାଦଲ ଟିକେ ପାଗ୍ ହେଇଥିଲା ବେଲକେ କିନି ମୁଇଁ ଚାହା ଟିକେ ପିଇମା ବେନି, ନାହେଲେ କିନି ହେନ୍ତା ବି ମୁଇଁ ବହୁତ କମ୍ ଚାହା ବନାସି ଖରା ଦିନ ହେଲା ବେଲେ। ଆର୍ ଅଷାଢ଼ ମାସେ ଆର୍ ଶୀତ୍ ମାସେ ତ ଡେଲି ଡେଲି ଦିନକ ଦୁଇଥର ବି ଚାହା ପିଇ ପକାସୁଁ ଆମେ, ହେନ୍ତା କଲୁ କେଁ। ତ ବାସ୍ ସେଟା ଥିଲା କଥା। ଆରୁ ଏନି ସବୁଦିନ ସକାଲୁ କିନି ମୁଇଁ ପାନମହୁରି ପକେଇ କରି ବେଲେ ସୋପ୍ ଯେନ୍ଟା ନାଇଁ କେଁ, ହେଇଟା ପକେଇ କରି ରାତି ନା ଫୁଲେଇ ଦେଇଥିସି ପାଏନ୍ ତି, ଆରୁ ସକାଲେ କିନି ସେଟାକେ ଛାନି କରି ପିଇସି। ମେଡ଼ିସିନ୍ରୁ କମ୍ ନାଇଁ ଲାଗେ ବଲ ତ, ମାନେ ଏନ୍ତା ଲାଗ୍ସି ଯେ କିନି ପିଇବାକେ ଇଚ୍ଛା ନାଇଁ ଲାଗେ, ଲେକିନ୍ ଫିର୍ ବି ପିଇବାକେ ପଡ଼୍ସି। ଇନୁ କାଣା ହେସି ଯେ ମୁଇଁ ନାଇଁ ଜାନେ, ଲେକିନ୍ ଗଲା ଥର ଯେତେବେଲେ ମୁଇଁ ବହୁତ ମୋଟା ହେଇଯାଇଥିଲି କିନି, ଏନ୍ତା ପାନମହୁରି ପାଏନ୍ ଯେତେବେଲେ ପିଇନି, ମୁଇଁ ଟିକେ ପାତଲା ହେଇଥିଲି। ତ ହେଥିର୍ଲାଗି ଇନ ତାପରେ ବିସ୍କୁଟ୍ ସାଙ୍ଗେ ଚାହାକେ ତ ଢୁକି ଦେଲୁ ଆମେ। ଆରୁ ଇନ ମୁଇଁ ପଲେଇ ଆସିନି ଆମୁଲ୍ ଧରିକରି। ଦେଖୁଛ ତ କେତ୍କି ସାରା ଆମୁଲ୍ ଯେ ଇ ଆଚାର୍ ବନାବାର୍ ଥି କମ୍ ପଇସା ସରବା ବୋଲଛ? ନାଇଁ ହେଲେ ବି ସରବା ନା ରେ ଭେଇ, ଇନ ତ 400-500 ଟଙ୍କା ଲାଗ୍ବା ଏଖା ଲାଗ୍ବା। ନାଇଁ ହେଲେ ବି 4-5 କେଜି ଚିନି ତ ଲାଗ୍ବା। ଗୁଡ଼ର ତ ଅକାତ ନାଇଁ ନା ଆମର୍, ତ କାଣା କାଣା ହେଲେ ଗୁଡ଼ ଦେଇକରି କର୍ମୁ। ତ ମୁଇଁ କିନି ଦୁଇ ବୁଲ୍ ପହେଲା ଧୁଇଦେମି ଭଲ୍ ପାଏନ୍ ବଲ ତ। ପାଏନ୍ ଛିନ୍ଲା ମାଡ଼େ କିନି ମୁଇଁ ଢାକି ଦେଇଥିନି ବେଲକେ ଭଲ୍ ପାଏନ୍ ଏଖା, ନାଇଁ ହେଲେ ତ କାଣା ପଡ଼ିଛେ କାଣା ନାଇଁ ବୋଲିକରି ଏନ୍ତା ଗୁଟେ ବି ଡାଉଟ୍ ଥିସି ନି କେଁ। ତ ତାପରେ ଇନ ଇଟାକେ ମୁଇଁ ଧୁଇଦେବି ଦୁଇ ବୁଲ୍ କରି, ଇନ ଗୁଟେ ବୁଲ୍ ଧୁଇଦେବି, ଆରୁ ସେ ବକେଟ୍ରେ ଗୁଟେ ବୁଲ୍ କରି ଧୁଇଦେମି। ଦୁଇ ବୁଲ୍ କରି ପୁରା ଚଟକି ଚଟକି ଧୁଇଦେମି ବେଲକେ ଏଥି ଯେତେ ମଇଲା ଜବଡ଼ା ଥିବା କିନି ସବୁ ଭାଗିଯିବା। ଯେବେ ବି ଆଚାର୍ ବନାଲେ ଧୁଇ ଦେବାର୍ କଥା ଆମ୍କେ। ତା ଇନ କିନି ଦୁଇଟା କାରଣ ଏ। ଦେଖ, ଆମ୍ କିନି ଠଠଡ଼ା ହେଇକରି ଶୁଖିଛେ ବେଲକେ ଚିନି ରସ୍ ଭେଦେ ବି ନାଇଁ, ତ ସେଥିର୍ଲାଗି ଟିକେ ଓଲ୍ କରବାର୍ ଜରୁରୀ ଅଛେ। ଆରୁ ଇନ ଯଦି ଭଲସେ କରି ଧୁଇବାର୍ ଅଛି ବେଲେ ଭଲସେ କରି ଧୁଇଦେଲେ କିନି ପହେଲା ମଇଲା ବି ପଲେଇ ଯିବା। ଦୁଇଟା କଥା, ମଇଲା ବି ପଲେଇ ଯିବା ଆରୁ ଇଟା ଟିକେ ସଫ୍ଟ ବି ହେଇଯିବା, ଯେନୁ କି ଚିନି ରସଟା ଭଲ୍ କରି ଭେଦି ପାରବା, ନୁନ୍ ବି ଭଲ୍ କରି ଭେଦି ପାରବା। ଇନ ଅଂଶିକାର ମୁଇଁ ଦୁଇ ଲୋକ୍ ମିଶିକରି ଗୁଟେ ବକେଟ୍ଟା ସାଫ୍ କରିଦେନୁ, ଆର୍ ଗୁଟେ ବକେଟ୍ରେ ଫେର୍ ଥରେ ସଫା କର୍ମୁ। ତ ଏବେକା ମୁଇଁ ଏଥି ଦେସି ଛାନି ଦେମି। ଆର୍ ଅଂଶିକା ସବୁ କାମରେ ମୋର୍ ହେଲ୍ପ କରସି। ଦେଖୁଛ କିନି, ଘରେ ଥିଲେ କିନି ସେଟାକେ କିଛି କାମ ବର୍ଗିବାକେ ନାଇଁ ପଡ଼େ, ସେ ସବୁଥି ହେଲ୍ପ କରସି ମୋର୍ ସୁନା ଧନ ଏ। ହେଟା କାମ କରି ଦଉଥିଲେ ସେଟା ବି ବୋଲ ତ। ଆର୍ କାମ ନାଇଁ କଲେ ବୁଲି ଗଲେ କିନି ମତେ ରାଗ ଲାଗ୍ସି। ଲୋକର୍ ଘର୍ ଘର୍ ବୁଲି ଗଲେ ଦେଖ କାର୍ ଘରେ କାଣା କରୁଥିବେ, କାଁ ଘରେ କାଣା ଖାଉଥିବେ, ଟିକେ ଖରାପ ଲାଗ୍ସି ଜାନିଛ। ମତେ ତ ହେନ୍ତା ଲାଗ୍ସି ବୋଲ ତ, ଆରୁ ନାଇଁ ଯିବୁ ବୋଲିକରି କହେସି ମୁଇଁ ହେଥିଲାଗି। ଆଉ ଦୁଇ ପହର ସାରା କିନି ମୁଇଁ ବାହାରକେ ନାଇଁ ଛାଡ଼େ। ଦୁଇ ପହରେ ଯଦି ବାହାରକେ ଯିବେ ବୋଇଲେ ଫୁସା ହରିଆ ବେଟି ନେବା, ଯେନ୍ଟାକି ଆଏଜ୍ ତକ୍ ସବକର୍ ସବୁ ଛୁଆର୍ ଲାଗି ସେଟା ବେହେମେ, ଫୁସା ହରିଆ କେନ୍ ଗୁଟେ ବି ନାଇଁ ଥାଏ, ସେଟା ବେଟି ବି ନେସି ବୋଲିକରି। ଲେକିନ୍ ଆମେ କିନି ଛୋଟ୍ ବେଲେ ଭାବୁଥିନୁ ଯେ ଫୁସା ହରିଆ ଗୁଟେ ଆଏସି ଆର୍ ବେଟି ନେସି ବୋଲିକରି, ଆର୍ ଯେନ୍ ମାନେ ଖରାତି ବାହାରିଲେ ତାକେ ଝଉ ମାରି ନେସି ବୋଲିକରି। ତ ଆର୍ ଝଉ ମାରସି ବି ବୋଲ ତ, ହେନ୍ତା ନାଇଁ ସେ ଝଉ ନାଇଁ ମାରେ ବୋଲିକରି। ଖରା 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 ବୁଲୁଥିଲେ କିନି ଝଉ ମାରସି, ଜର୍ ମୁଡ଼୍ ବି ହେସି। ଆର୍ ଯଦି ଟାଇମ୍ ଟାଇମ୍ ହେଇକରି ଗାଧବ ବେଲେ ବି ଝଉ ମାରଲା ବାଗି ଲାଗ୍ସି। ଲେକିନ୍ ଇ ଫୁସା ହରିଆ ଜିନିଷଟା ନେଇକେଁ ଇଟା ଗୁଟେ ବେହେମ୍ ଏ। ଯଦି ଆମେ ଦୁଇପହରେ ବରଫ ଘିନି ଯିମୁ କି ଧର ଧୁକା ଗଡି ଟିକେ କର୍ବା ବେଲେ କିନି, ଦୁଇପହର ଟାଇମ୍ରେ ଯଦି ଆମ୍ ବେଟି ଯିମୁ କି ଏନ୍ତା କାହିଁ କାହିଁ ବାହାରିମୁ ବେଲେ କିନି, ଆମ ବାପା ଆର୍ ମା ମାନେ ବୋଲବେ ଫୁସା ହରିଆ କିନି ବସ୍ତା ଗୁଟେ ଧରିକରି ଆଏସି, ଆର୍ ବାଟେ ନା ଛୁଆମାନେ ବୁଲୁଥିଲେ ଚକୋଲେଟ୍ ଗୁଟେ ଦେସି ଆର୍ ପାସ୍କେ ଡାକ୍ସି ଆର୍ ବସ୍ତାତେ ଭରିକରି ନେଇ ଯାଏସି ବୋଲିକରି। ଆମେ ସେତେବେଲେ ବିଶ୍ୱାସ ବି କରୁ, ଆର୍ ହେ ଅମକ ଗାଁତି ଛୁଆ ଗୁଟକେ ବେଟି ନେଲା ବେଲେ ଆମେ ସେତେବେଲେ ବିଶ୍ୱାସ ବି କରୁ। ଲେକିନ୍ ସେଟା ଆଏଜ୍ ତକ୍ ସତ୍ ନାଇଁ। ସେ ଜିନିଷଟା ଆମେ ବି ଆମର୍ ଛୁଆମାନକେ ଶୁନାସୁଁ। ସେ କଥା ନି ଏଖା ପୂର୍ବାତନ କାଲରୁ ଚଲି ଆସିଛେ। ଆମର୍ ବୁଆ ମା ମନକେ ବି ଆମର୍ ଆଈ ଦଦା ମାନେ ଶୁନେଇଥିବେ, ଆମର୍ ଆଈ ଦଦା ମନକେ ବି ଆର୍ ବି ଲୋକ୍ ଶୁନେଇଥିବେ। ତ ହେନ୍ତା।
ତ ଇନ ତାର୍ ପରେ ଆମେ ସବୁ ଆମଲ୍କେ ଧୁଇଦେଲୁ, ଧୁଇ କରିକିନି ଗିରିଦେଲି। ଆଉ ଇଟାକେ ନେସି ଆରୁ ଶୁଖାମି। ଏବେନୁ ଶୁଖାମି ବେଲେ ବାଦଲିଆ ବାଦଲିଆ ଖରା ଠିକ୍ ବେଲ୍ ବୁଡ଼ା ତକେ ଶୁଖିଯିବା। ପାଏନ୍ ଯଦି ଶୁଖବା ବେଲେ ଯାଇକରି ଆଚାର୍ ବନବା, ଆର୍ ଯଦି ପାଏନ୍ ଥିବା ବେଲେ କିନି ନାଇଁ ବନେ, ଖରାପ୍ ହେଇଯିବା ବୋଲ ତ ଆଚାର୍। ଯେନ୍ 2-3 ବର୍ଷ ରଖବାର୍ ସପନ୍ ଯେନ୍ ନାଇଁ ଦେଖୁଛେଁ, ହେଟା ତ ପୁରା ହୁଏ ନାଇଁ ନାନୀ କେଁ। ତ ହେଥିର୍ ଲାଗି କିନି ମୁଇଁ ଇଟାକେ ପଟି ଗୁଟେ ବିଛେଇ ଦେଲି। ପଟି ଗୁଟେ ବିଛେଇ କରି ସିଆଡ଼ୁ ଆନ୍ମି। ଆରୁ ପାଏନ୍ ଦେଖୁଛ, ମୋର୍ ଟୁକିଲ୍ କାଣା କରିଛେ। ମୁଇଁ ଇଆଡ଼େ ଯେତେବେଲେ ପଟି ବିଛେଇ ଆସ୍ନି, ସେ ବାଲ୍ଟିନ୍ ବାଲ୍ଟିନ୍ କରି ସେଠି ଫେର୍ ରୁକିଛେ। ତ ଇଟାକେ ମୁଇଁ ଶୁଖବାର୍ ଲାଗି ଟିକେ ବାଗି ଛାଡ଼ି ଦେସି। ଇଟା ଶୁଖ୍ଲା ପରେ, ପାଏନ୍ ନିଝରିଲା ପରେ ଯାଇକରି ଇଟାକେ ଫେର୍ ଶୁଖାମି ପଟି ଦେଇକରି। ତ ଇନ ଶୁଖି ଯାଇଥିଲା ନା, ଆରୁ ତାର୍ ପରେ କିନି ମୁଇଁ ପଟି ଗୁଟେ ଦେନି ଆର୍ ସେନ କିନି ଇଟାକେ ମୁଇଁ ଶୁଖାମି। ଇଟା ଯେତେବେଲେ ଶୁଖବା ଭଲସେ କରି, ମସଲା ଗୁଣ୍ଡ ମାନେ ଇଟା ମୁଇଁ ସବୁ ବନେଇଛେଁ, ଆରୁ ଇଟାକେ ମୁଇଁ ପାଗିଦେମି ଚିନି ରସ୍ ଦେଇକରି। ତ ଇଟାକେ ମୁଇଁ ବିଛି ଦେସି ଗୁଟେ ଗୁଟେ କରି ସବୁ ଆଡ଼କେ। ଛତ୍ ଉପରକେ ନାଇଁ ନେଲି ନା ବୋଲ ତ ଇନିକେ ଶୁଖେଇ ଦେସି ନା, କେତେ ଆର୍ ଛତ୍ ଉପରକେ ନେବ ନିକେଁ, ଛତ୍ ଉପରକେ ନଉଥିବ ଆନୁଥିବ, ଅଥା ଲାଗିଯାଏସି। ତ ଏଥି ନା ଏନ୍ତା ଶୁଖେଇ ଦେସି, ବେଶୀ ଛନଛନା କରି ବି ନାଇଁ ଶୁଖେ, ଖାଲି ପାଏନ୍ ମରବାର୍ ଜରୁରୀ ଅଛେ। ପାଏନ୍ ଯଦି ଥିଲେ କିନି ଇ ଯେନ୍ ଆଚାରଟା କିନି କୁହି ଯାଏସି ଜଲ୍ଦି କରି। ତ ହେଥିର୍ ଲାଗି କିନି ମୁଇଁ କାଣା କରିଛେଁ, ଇଟାକେ ଶୁଖେଇ ଦଉଛେଁ। ତ ଶୁଖୁଥାଉ, ମନ୍ ଖୁସି କରି ଯେତେବେଲକେ ଶୁଖବା ନି କେଁ, ବାଦଲିଆ ଖରା ତ କରୁଛେ।
ଇଟା କିନି ସନ୍ଧ୍ୟା ବତେ ଶୁଖବା, ଆରୁ ବେଲବୁଡ଼ାକେ ଯାଇକରି ମୁଇଁ ପାଗମି, ମାନେ ଇଟା ପୁରା ପାଏନ୍ଟା ମରିଯିବା, ତାରପରେ ଯାଇକରି ଇଟାକେ ମୁଇଁ ପାଗମି, ସେଟା ବି ଚିନି ଦେଇକରି।
ଏବେକା କିନି ମୁଇଁ ଗୁଥମି ଖଟ୍। ଆରୁ ମତେ କିନି ପଢ଼ା ବାଟ୍କେ ମୋର୍ ବାପା ମା କାଟିଥିଲେ କାଟିଥଉତ୍, ଲେକିନ୍ ଏତ୍କିଟା ଜିନିଷ୍ ମତେ ଶିଖେଇଛନ୍ ଯେ ମୁଇଁ ଯଦି ଗୁଟେ ଗରିବ୍ ଘର୍କେ ଖଟି ଗଲେ କି ମୁଇଁ ଗୁଟେ ଅଚଲ୍ନି ଘର୍କେ ଖଟି ଯାଇଥିଲେ ବି ମୁଇଁ କେବେ ଭୁକେ ନାଇଁ ଶୁଇଥିତି। ଯେନ୍ତାକି ଦେଖ, ଘାସ୍ କାଟି ଜାନିଛେଁ ବୋଲେ ତ ଧାନ୍ ତ କେବେ ବି କାଟି ନାଇଁ ଯିବାର୍, ଲେକିନ୍ ହେଟା ବି ଜାନ୍ତି ଯଦି ମୁଇଁ ଧାନ୍ କାଟି ଯାଏତି ବେଲେ। ପହ୍ଲା ରୁପି ଜାନ୍ସି, ଧାନ୍ ଜଗେଇ ଜାନ୍ସି, ପହ୍ଲା ଲୁଟା ନିଦି ଜାନ୍ସି, ପହ୍ଲା ନିଦି ଜାନ୍ସି। ହେନ୍ତା ଛୋଟ୍ ମୋଟ୍ ଜିନିଷ୍ କେନି ମୁଇଁ ସବୁ ଶିଖିଛେଁ ଟିକେ ଟିକେ ବୋଲ ତ। ପଢ଼ା ବାଟ୍କେ ଟିକେ କମ୍ ହେଇଥିଲେ ବି ନେଇକେଁ ଇ ସବୁ କାମ୍ ଯେନ୍ଟାକି ଦୁନିଆରେ ଚଲବାର୍ ଲାଗି ହେଲେ ବହୁତ ଜରୁରୀ ଥିସି, ସେ ସବୁ ଜିନିଷ୍ ମୁଇଁ ଶିଖିଛେଁ। ଆର୍ ଘରର୍ କାମ୍ରେ ବି ଯଦି ଧର ତମର ଗ୍ରାଇଣ୍ଡର୍ର ଯଦି ପ୍ଲଗ୍ ହିଟିଗଲା, ଗ୍ରାଇଣ୍ଡର୍ ଟିକେ ଖରାପ୍ ହେଇଗଲା, ଗ୍ୟାସ୍ ଟିକେ ଖରାପ୍ ହେଇଗଲା, ଲାଇଟ୍ ବଲ୍ ଲଗାବାର୍ଟା, ଫ୍ୟୁଜ୍ ଉଡ଼ି ଯାଇଛେ, ତାପରେ କାଣା ଏନ୍ତା ସଜାବାର୍ ଜିନିଷ୍ ମାନେ ବୋଲ ତ ଛୋଟିଆ ମୋଟିଆ ଜିନିଷ୍ ଉପରେ କିନି ମୁଇଁ ଟିକେ ନଲେଜ୍ ଅଛେ ମୋର୍ ବୋଲ ତ। ସେଥିର୍ ଭିତରୁ କିନି ଗୁଟେ ଜିନିଷ୍ଟା ହଉଛେ ଇ ଖଟ୍ ଗଥାଟା। ଆରୁ ଇ ଖଟ୍ ଗଥା କିନି ପ୍ରାୟ ଲୋକ୍ ନାଇଁ ବି ଜାନନ୍, ଲେକିନ୍ ମୁଇଁ ଜାନ୍ସି ବୋଲ ତ, ମତେ ଶିଖେଇଛନ୍, ମୁଇଁ ଜାନ୍ସି। ଦୁନିଆରେ ଚଲବାର୍ ଲାଗି ହେଲେ ଦେଖ, କେତେ ହେଲେ ସବୁ ଜିନିଷ୍ ଲାଗି ଗୁଟେକର୍ ଉପରେ ନିର୍ଭର କରବ, ସବୁ ଜିନିଷ୍ ଲାଗି ଆର ଜଣ ଉପରେ ନିର୍ଭର ହେବାଟା ଠିକ୍ ନାଇଁ ସେ। ତ ମୁଇଁ ସେଥିର୍ ଲାଗି କିନି ମୁଇଁ ଯଦି ମୋର୍ ହାତେ ହଉଛେ ବେଲ୍କେ, ମୁଇଁ ଯଦି ଜାନିଛେଁ କିଛି ଜିନିଷ୍ଟା ବେଲେ ମୁଇଁ ସେ ଜିନିଷ୍ଟା କରି ପକାସି। ମତେ ଯାହା ଶିଖଉତ ନାଇଁ ଶିଖଉତ, ମତେ ଯାହା ଯେତେ ଅଧିକା ପଢ଼ଉତ ନାଇଁ ପଢ଼ଉତ, ଲେକିନ୍ ଏତ୍କି ଗୁଟେ ଜିନିଷ୍ ଜାନିଛେଁ ଯେ ନାଇକେଁ ଇ ଜିନିଷ୍ଟା ଯଦି କରବ ବେଲେ ଜୀବନ୍ ଜିଇବାର୍ ଲାଗି କିନି ବହୁତ ସହଜ୍ ହେଇଯାଏସି ବୋଲିକରି। ଆର୍ କେନ୍ ଜିନିଷ୍ଟା କେନ୍ ହିସାବରେ ମାନେ ଚଲବାର୍ କଥା, ଏନ୍ତା ଗୁଟେ ଜିନିଷ୍ ଜାନିଛେଁ। ଆରୁ ତ ସେ ଭିତରୁ ଖଟ୍ ବି ଗଥି ଜାନ୍ସି ମୁଇଁ, ଆରୁ ଛୋଟିଆ ମୋଟିଆ ଜିନିଷ୍ ବି ଜାନ୍ସି, ଟେଲରିଂ ଟିକେ ଟିକେ ବି ଜାନ୍ସି। ଲେକିନ୍ ଟେଲରିଂ ଆର୍ ଟିକେ ଯଦି ମୁଇଁ ଜାନିଥିତି ନାଇକେଁ, ମୋର୍ ମା ଟିକେ ଯଦି ଗୁଏଲ୍ ନାଇଁ ଦେଇଥିଲେ ନାଇକେଁ, ମୁଇଁ ବି ଟେଲରିଂ ଟିକେ ଭଲ୍ କରି ଜାନିଥିତି। ତାପରେ ଏନ୍ତା କରି ମୁଇଁ ସବୁ ଆଡ଼କେ ଗୁଥି ପକାଲି। ବେଲେ ଦେଖ, ଖରା ମାସେ ଟିକେ ଆଡ଼ଜଷ୍ଟ କରବାର୍ ଲାଗି ଠିକ୍ ଅଛି, ଏନ୍ତା କରି ଗୁଥି ଦେଇଥିସି ବେନି।
ଇନ ଯେତେ ବେଲୁର୍ ଥିଲା ସେ ହିସାବରେ ଖଟ୍ ଗଥା ସରିଗଲା ନା। ତ ଜିନିଷ୍ ଟିକେ ଅଛି କିନି, ଇଟା ଆମର୍ ବେଙ୍ଗଟି ନା, ନାହେଲେ ଆଛିନି ଥିତି, ଆଛିନି ଦେଲେ କିନି ଇ ତ ହେଇଯିବା। ତ ଖରା ମାସ ଗୁଟେ ଚଲିଯାଉ, ପରେ ଫିର୍ ବନାମା ନା ନି ଭଲ୍ କରି ଭଲ୍ ବେଲୁର୍ ଆନିବେ। ତ ଯୁଗାଡ଼ ପରେ ଆଡ଼ଜଷ୍ଟ, ଆରୁ ଯାହା ମୁଇଁ ଜାନ୍ସି କରି ପକାସି। ମୁଇଁ ଯେନ୍ କାମ୍ ମାନେ ଲୋକ୍ ଭୂତି ଲଗେଇ କରି କରସନ୍, ମୁଇଁ ସେ ଜିନିଷଟା ମୁଇଁ ନିଜେ ହିଁ କରି ପକାସି। ଖା। ତ ସରିଗଲା, ଛଡ଼ା ଛଡ଼ା ଟିକେ କରିଦେମୁ, କାମ ଚଲବା। ପଛଆଡ଼େ ଏଟା ଚୁଡ଼େଲ ଗୁଟେ ଆସିଛି। ମଠିଆ ଦାତା ବୋଲି ଜାନିଛନ୍ କେନ, ହେଇଟା ପରେ ହେଇଟା। ମୁଁ ଏବେ କାତା ଲାଗି ଏଇଟା ମୁଡ଼ର ବେଲେ ଶୁଖଉଛି, ରଖିଦେମା।
ସୋ ଫ୍ରେଣ୍ଡସ୍, ଦୁଇପହର ଟାଇମ୍ ହଉଛେ ଆରୁ ମୁଇଁ ରେଡ଼ି ହେଇଛେଁ ରିଲ୍ସ ଭିଡ଼ିଓ ବନାବାର୍ ଲାଗି। ତ ମୁଇଁ ଆପଣଙ୍କୁ ମୋର୍ ଖୋପା ଦେଖଉଛେଁ। ଯେନ୍ ଦିନ କାହିଁ ଯିବାର୍ ଥିଲେ ଏନ୍ତା ସୁନ୍ଦର ହେୟାର ଷ୍ଟାଇଲ୍ ବନସି ବୋଲଛ, ଆଇ ଯେନ୍ତା ବନେଇଛେ ଯେ। ତ ମୁଇଁ ଜଲ୍ଦି ସେ କରି ପିନ୍ଧି କରି ଆଇସି, ତାପରେ ଆପଣମାନଙ୍କ ସାଙ୍ଗେ ଦେଖା କରୁଛେଁ। ରିଲ୍ସ ବନାବାର୍ ଲାଗି କେତେ ପରିଶ୍ରମ, ଦୁଇପହର 2 ବଜାର ଖରାତି।
ପୁରା ଅଧା ଘଣ୍ଟା ମେହନତ କଲା ପରେ ମୁଇଁ ହେଇଯାଇଛେଁ ରେଡ଼ି। ଆରୁ କେନ୍ତା ଲାଗୁଛେ କମେଣ୍ଟ କରବେ। ପୁରା ମାନେ କ୍ୱାଲିଟିରେ ମହାରାନୀ ବାଇ ଦିଶଛେ ମା, ମତେ ତ ହେନ୍ତା ଲାଗ୍ସି। ତ ଚୁଡ଼ି କେନ୍ତା ଲାଗୁଛେ, ହାର କେନ୍ତା ଲାଗୁଛେ କହ, ଆର୍ କାନଟା କେନ୍ତା ଲାଗୁଛେ, ଗଜରା କେନ୍ତା ଲାଗୁଛେ, ମୋର୍ ସିନ୍ଦୁର କେନ୍ତା ଲାଗୁଛେ, ମୋର୍ ଟିକା କେନ୍ତା ଲାଗୁଛେ, ମୋର୍ ଲିପଷ୍ଟିକ୍ କେନ୍ତା ଲାଗୁଛେ, ମୁଇଁ ଶାଢ଼ୀ ପିନ୍ଧିଛେ କେନ୍ତା ଲାଗୁଛେ, ସବୁ ଜିନିଷ୍ ମୁଇଁ ପଚରି ପକାଲି। ସତେ ଯେନ୍ତା କି ମାନେ କାଣା କହେମି ଆରୁ ଖୁପା ଗୁଟେ ଆଜ୍ କ୍ୱାଲିଟି ବାଲା ବନେଇଛେଁ, ତ କେନ୍ତା ଲାଗୁଛେ କମେଣ୍ଟ କରବେ।
ଏବେ ବି ରିଲ୍ସ ଭିଡ଼ିଓ ବନାଲେ କିନି ପୁରା ଥକା ଲାଗିଯାଏସି। ଆଜି ମତେ ବି ହେନ୍ତା ଥକା ଲାଗିଗଲାନ। ବହୁତ ଏନର୍ଜି ଦରକାର, ମାନେ ପୁରା ମୁଡ୍ ଫ୍ରେଶ୍, ବହୁତ ମାନେ ହେନ୍ତା ଚାଲି ଯାଉଥିବ ଆର୍ ବନେଇଦବ ଗୁଟେ ହେନ୍ତା ଗୁଟେ ଅଲଗା। ହଁ, ଆର୍ ଆମର୍ ଘରେ ମୁଡ୍ ଫ୍ରେଶ୍ କେବେ ମୋର୍ ନାଇଁ ରହେ, ଖାସ୍ କରି ଦେବ୍ ଥିଲେ, କାରଣ ମାନେ ସବୁବେଲେ କଲ୍ କଲ୍। ଯାଇ ସାରିଲେ ନା, ମୁଇଁ ଏବେ ରିଲ୍ସ ବନ୍ଦ କରମି, କାରଣ ମତେ ଆଚାର ପାକବାର ଅଛି। ଯେନ୍ତା ଷ୍ଟାର୍ଟ କରିଛେଁ ହାଜର ଘରେ, ଆର୍ ଯେନ୍ତା ବନ୍ଦ କରିଛେଁ ପଲାଲେ ନା।
ହେତ୍କି ସବୁ କବାର୍ ସରୁ ସରୁ କେ କିନି ଇନ ଆମୁଲ୍ ବି ଆମର୍ ଶୁଖି ଯାଇଥିଲା ନା, ସେଟାକେ ମୁଇଁ କୁପେଇ ଦେଇଥିଲି। ଏବେକା ଗଞ୍ଜ ଗୁଟେରେ ରାପି ନଉଛେ। ଯେତ୍କି ସାରା ହେଇଛେ ଯେ ମୁଇଁ ଭାବୁଥିଲି ଯେ ଏଇଟାକେ ଧୁଇ ଦେଲା ପରେ ଟିକେ କମ୍ ହେବା, ଲେକିନ୍ ବିଲକୁଲ ନାଇଁ। ଧୁଇଲା ପରେ ବି ହେଇଟାକେ ହେଇଟା ହେଇଛେ, ଗୁଟେ ଗଞ୍ଜ ହେଇଛେ। ତ ଗୁଟେ ଗଞ୍ଜକେ ଆଚାର ବନାମି। ଇସ୍, କେତ୍କି ସାରା ଆଚାର ହେବା, ଖାଲି ଆମର୍ ତେ ଆଚାର ଆଚାର ହେଇଯିବା ନା ବାଗି ଲାଗୁଛେ। ମସଲା ପାଉଡର ମୁଇଁ ଅଲରେଡ଼ି ବନେଇ କରି ରଖିଛେ। ମତେ ବନାବାର ଥିଲା ସେ ଯେନ୍ ପିସ୍ ବାଲା ଆଚାର ଯେନ୍ ନାଇଁ କେଁ, ଯେନ୍ ଆମ୍କେ କାଟି କାଟି କରି, ଲେକିନ୍ କାଁ କରବ କହ। ତ ସେଥିର୍ ଆଗରୁ ବନାବାର ଆଗରୁ କିନି ମୁଇଁ ଭିଡ଼ିଓ ଟିକେ ଅପଲୋଡ଼ କରିଦେବାଟା ସାରି ଦେସି, ତାପରେ କଥା ହଉଛେଁ।
ସବୁ କବାର୍ ଛାଡ଼ି କରିକିନି ମୁଇଁ ରୋଡ଼ ନିକେ ଆସିଛେଁ ଭିଡ଼ିଓ ଅପଲୋଡ଼ କରବାର୍ ଲାଗି। ବହୁତ ମେହନତ ସେ ଆପଣମାନଙ୍କର ଲାଗି ମୁଇଁ ଭିଡ଼ିଓ ଆନବାର୍ ଲାଗି ଚେଷ୍ଟା କରସି। ସବୁଦିନ ଦିନକ ଦୁଇଟା ଲେଖା ଭିଡ଼ିଓ ପୋଷ୍ଟ କରବାର୍ ଲାଗି ଚେଷ୍ଟା କରସି। ଆପଣମାନେ ପ୍ଲିଜ୍ ମତେ ସପୋର୍ଟ କରିବେ। ମୋର୍ ଫେସବୁକ୍ ଆଇଡ଼ିରେ ବି ମତେ ସପୋର୍ଟ କରିବେ ଯାଇକରି, ପ୍ରିଦେବ କି ଦୁନିଆ, ଆର୍ ଏଇଟା ପ୍ରିଦେବ ସମ୍ବଲପୁରୀ ଭ୍ଲଗ୍। ଆର୍ ଗୋଟେ ମୋର୍ ଚ୍ୟାନେଲ୍ ଅଛି, ସେନ ମୁଇଁ ଭିଡ଼ିଓ ପୋଷ୍ଟ କରି ନାଇଁ ପାରବାର୍, କାରଣ ଦୁଇଟା ଚ୍ୟାନେଲ୍ରେ ମୁଇଁ କାମ କରି ନାଇଁ ପାରେ। ଏଥି ଯେନ୍ତା ତେନ୍ତା ମୁଇଁ ପୋଷ୍ଟ କରୁଛେଁ, ବଡ଼ କଥା ଏ। ତ ଦେଖସନ୍ ଆପଣମାନେ, ମତେ ସପୋର୍ଟ କରସନ୍, ସେଟା ବି ବହୁତ ବଡ଼ କଥା ଏ, ଯେତେ କମ୍ ଲୋକ୍ ହେଲେ ବି ନି। ତ ଯୋଉ ଆଚାର ପାଗମି ଏବେକା, ବେଲ୍ ବୁଡ଼ି ଗଲାନା, 5 ବାଜିଗଲାନା। ମୁଇଁ ସତ ଚେଷ୍ଟା କରସି ଯେ ନାଇକା 4 ବଜେ କବାର୍ ସାରିକରି ମୁଇଁ ରନ୍ଧାବଢ଼ା କରିକିରି 5 ବଜେ ଟିକେ ଚାଲିଯିମି। ସେଟା ମୋର୍ କେବେ ନାଇଁ ହେଇପାରୁଛେ। କାଁ କର୍ମି ହେଲେ କହ? କାମ୍ ବି ତ ଜରୁରୀ ଏ। କାମ୍ କରବ ହେଲେ ତ ଦୁଇ ଅନା ମିଲବା, ଚାର୍ ଅନାର ତ ନାଇଁ ସପନ ଦେଖବାର୍ ତାଲି ବୋଲେ ତ। ତ ଚାଲ ଫିର୍ ଆଚାର ପାଗମା।
ଇନ ମୁଇଁ ବସେଇ ଦେଇଥିଲି 4 କେଜି ଚିନି, ଆରୁ ସେନ ଚିନି ରସ୍ ଟିକେ ବି ଦେଇ ଦଉଛେଁ, ଆରୁ ମସଲା ପାଉଡର ମାନେ ସବୁ ଅଲରେଡ଼ି ମୁଇଁ ଆନି ସାରିଛେଁ। ଏତ୍କି ଟାଇମ୍ରେ ଧୁକା ଗଡି ଗୁଟେ ଯେନ୍ତା ଆସ୍ଲା ଯେ କିନି ମତେ ଗଞ୍ଜ ଗୁଞ୍ଜା ଚୁଇଲ୍ ଚୁଲା ସବୁ ଉଡ଼େଇ ନେବା କେଁ ବୋଲିଥିଲି। ହେଡ଼କିଟା ଗଞ୍ଜରେ ପାଗି ହେବା କେଁ ଦିଦି ବୋଲିକି ତ କହେବେ ଏଖା, ଲେକିନ୍ ହେ ଗଞ୍ଜର ବସ୍ ଖାଲି ଚିନି ରସ୍ ତରଲାମି ହେ ଗଞ୍ଜେ, ଆର୍ ବାକି ପାଗବାଟା କିନି ବଡ଼ଟା ଗଞ୍ଜ ଗୁଟେ ଥି ପାଗମି, ହେଡ଼କି ଛୋଟଟା ଗଞ୍ଜରେ ନାଇଁ ହୁଏ। ତ ଇନ ଚିନି ରସ୍ ଥିଲା, ସେ ଚିନି ରସ୍କେ ମୁଇଁ ହାତେ ନା ଗୁଲି ଦେଲି, ଆରୁ ଅଂଶିକାକେ କହିଲି ଯାଇ ଡବାକେ ଚୁଆଁସାଲେ ରଖିଦେବୁ। ଆର୍ ତାର୍ ପରେ କିନି ମୁଇଁ ଇଟାକେ ଭଲସେ କରି ମିକ୍ସ କରିଦଉଛେଁ। ମିକ୍ସ କରିଦେମି, ଆରୁ ତାପରେ ଚିନି ରସ୍ ଯେତେବେଲେ ତରଲି ଯିବା, ଇଟାକେ ପାକ୍ କରବାର୍ ନାଇଁ ଥାଏ, ଏକ ତାର୍ ଦୁଇ ତାର୍ ଚିପଚିପା ହେନ୍ତା କିଛି ନାଇଁ ଥାଏ। ବସ୍ ଖାଲି କିନି ଟିକେ ବସ୍ ମୁଟା ଟିକେ କରିକରି ଇଟାକେ ଚିନି ରସ୍କେ ବସ୍ ଖାଲି ତରଲାବାର୍ ଥିସି। ତ ତରଲେଇ ଦେସି ଜଲ୍ଦି କରି। ତ ଇନ ଦେଖିପାରୁଥିବେ ଚିନି ରସ୍ ପୁରା ଗାଢ଼ା ଅଛି, ଆରୁ ଚିନି ତରଲିଲା ପରେ ତ ଆର୍ ଗାଢ଼ା ହେଇଯିବା ନି କେଁ। ତ ଇନ ତାପରେ ଟିକେ ଢାବି ଢାବି କରି ବେଲେ ଧୁକା ବହୁତ ଆସୁଥିଲା କିନି, ଜୁଏ ଦେଖିକରି ଆପଣମାନେ ଜାନିପାରୁଥିବେ ଧୁକା ବହୁତ ଜୋର୍ ଆସୁଥିଲା। ତାରପରେ କିନି ମୁଇଁ କାଣା କଲି, ଢାକି ଢାକି କରି ଇଟାକେ ମୁଇଁ ଗୁଲବାର୍ ଷ୍ଟାର୍ଟ କନି। ଯେତେବେଲେ ଗୁଲଲି କିନି ନାଇଁ ହେଲେ ବି ପୁରା କେତନି କେତେ ବେଲ୍, ଆର୍ ଯେତେବେଲେ ଟିକେ ଡବକି ବସଲା କିନି, ଯେନ୍ତା ଡବକିଛେ କିନି ମୁଇଁ ହେନ୍ତା ଆଚାରରେ ହିଁ ପାଗିଦେମି। ତ ଇ ଗଞ୍ଜ ଗୁଟେ ନେଇଛେଁ, ଆର୍ ଇ ବଡ଼୍ ଗଞ୍ଜରେ କିନି ଇଟାକେ ମୁଇଁ ଢାଲମି ଆରୁ ଇଟାକେ ପାଗମି। ତ ପହେଲା ତ ବଡ଼୍ ଗଞ୍ଜଟା ହେତି ସାନ୍ ଗଞ୍ଜଟା ବଡ଼୍ ଗଞ୍ଜରେ ରୁକମି ଆମୁଲକେ, ଆର୍ ସିଆଡ଼େ ଗୁଟେ ଗୁଟେ ଡବକି ଆସ୍ଲା ନା, ଯଦି ନେଇ ଏଛନ୍ ଦେଖ୍ମି ବେଲେ କିନି ଉତି ଯିବା ବୋଲିକରି ମୁଇଁ ହରବର ତରବର ହେଇଯାଉଛେଁ। ଦେବ୍ କିନି ସାମାନ ବୁଲେଇ ନେବାର୍ ଲାଗି ହରବର ହଉଛନ୍, ମୁଇଁ ମୋର୍ କବାର୍ରେ ମୁଇଁ ହରବର ହେଇଯାଉଛେଁ। ତ ଇନ ତାପରେ ମୁଇଁ ଇଟାକେ ଢାଲି ଦେଲି, ଆର୍ ଢାଲି ଦେସି ଜଲ୍ଦି ଜଲ୍ଦି, ଆର୍ ଚିନି ରସ୍କେ ଦେମି ବୋଲୁଛେଁ କିନି ସେ ଆଡ଼କେ ପୁରା ଉତି ଆସୁଥିଲା ଜିନିଷ, ଆର୍ ସାଙ୍ଗେ ସାଙ୍ଗ ପୁରା ଉତି କରି ଫେପଲ୍ କିନି ପଡ଼ିଗଲା। ମୋର୍ ପୁରା ମାନେ ଦୁଇ ଡୁଆ କି ତିନ୍ ଡୁଆ ହେବା ଏତ୍କି ପୁରା ଚିନି ରସ୍ ପଡ଼ିଗଲା। ମତେ ଟିକେ ଡର୍ ଲାଗ୍ସି ବୋଲ ତ ଚିନି ରସ୍ ପଡ଼ି ବେଲେ ଟିକେ ଗୋଡ଼େ ହାତେ ହେଇଯାଇଥିଲେ ବୋଲିକରି ଏନ୍ତା ଟିକେ କିସ୍ମତ୍ ଭଲ୍ ଥିଲା। ବାକି ସେତେବେଲକେ ନାଇଁ ହେଲା ଗୋଡ଼େ ହାତେ। ଆମ ସାନଲି ମାର୍ ହାତ୍ ଯେନ୍ତା ପୁଡ଼ି ମରିଥିଲା, ମତେ ହେଥିର୍ ଲାଗି କିନି ଡର୍ ଲାଗ୍ସି। ତାପରେ ଇଟାକେ ଇନ ମସଲା ପାଉଡର, ନୁନ୍ ଆରୁ ମସଲା ପାଉଡରରେ କାଣା ମେଥି, ଜିରା, ଧନିଆ, ମିର୍ଚା, ସୋରଷୋ, ପାନମୁହୁରି, ହେତ୍କି ତ ଆରୁ କାଣା ତାଲି ହେତ୍କି ହିଁ ଦେଇଛେଁ ମୁଇଁ, ଆରୁ ଆର୍ ବି କାଣା ଲାଗ୍ସି ହେଲେ ମୁଇଁ ନାଇଁ ଜାନେ, ତ ମୁଇଁ ହେତ୍କି ହିଁ ମସଲା ଦେଇଛେଁ। ତାପରେ କିନି ଇନ ଚିନି ରସ୍ ଦେଇଦେଲି। ଘାଣ୍ଟବାକେ ମୋର୍ ପୁରା ଢୋଲ୍ ବାଜି ଯାଉଥିଲା ଜାନିଛ। ଇନ କିନି ଚାମୁଚ ହେଡ଼େ ମୋଟା ଚାମୁଚ ବୋଲିକରି ଚାମୁଚରେ ପୁରା ଘାଣ୍ଟବାଟା ପୁରା ଭିଡ଼ ପଡ଼ିଗଲା ମତେ, ଜାନିଛ କିନି। ଇ ସବୁକେ ଦେଇଦେମି। ଆରୁ ଦେବକେ ଘାଣ୍ଟି କରିଥିଲେ ହେଇଥିତା ଯେ ଦେବ୍ ତ ଆମର୍ ଯିବେ ସାମାନ ବୁଲେ, ଆର୍ ହେମନକେ ହେଲେ କେତେ କାଣା କରି ମଗାସନ୍। ତ ମିର୍ଚା ପାଉଡ଼ର ଇଟା କିନି ଯେନ୍ଟା ଦୁକାନର୍ଟା ଆଣିଥିଲି, ଆର୍ ନୁନ୍ ଟିକେ ବନେ କରି ଦେଇଛେଁ, କାରଣ ଖଟା ଆମୁଲ୍ କିନି ହେଥିର୍ ଲାଗି ଟିକେ ବନେ କରି ନୁନ୍ ଦେଇଛେଁ। ଆର୍ ଚିନି ବି ଟିକେ ମତେ ଲାଗୁଛେ କମ୍ ହେଇଯିବା ବୋଲିକରି। ବନେ କରି ଚିନି ଟିକେ ଲାଗ୍ବା ବେଲେ ତ ଫେର୍ ରସ୍ ଟିକେ ହେବା ବେଲେ ତ ହେତି ଫେର୍। ଲେକିନ୍ ଇ ଯେନ୍ ଆମୁଲ୍ କିନି ଏବେ ଖାଇଲେ ଟଣନ୍ କର୍ବା ବଲ ତ, ଇଟାକେ ଯଦି ରଖିଥିବ ଆରୁ ତାର୍ ପରେ ଅଷାଢ଼ ମାସ୍ ହେଇ ଆସ୍ଲା ବେଲ୍କେ ଖାଏବ ବେଲେ କିନି ହେତେ ବେଲ୍କେ ଭଲ୍ ଲାଗ୍ସି। ଆର୍ ଇଛନ୍ ଖାଏବ ବେଲେ ତ ମୋର୍ ଦାଁତ୍ ବି ନାଇଁ ଖୁପେ, କାରଣ ଝନଝନା କରି ଶୁଖିଛେ କିନି, ହେଥିର୍ ଲାଗି। ଇଟାକେ ଡବାତି ଭରି କରି ରଖ୍ଲେ ଯାଇକରି ଅଷାଢ଼ ମାସ୍ ବେଲ୍କେ ଖାଏଲେ ଯାଇକରି ହେସି। ଆର୍ ଯେନ୍ ଆମେ ନେଇକେ ତୁରନ୍ତ ବନେଇକରା ଖାଏବାର୍ ଆଚାର୍ ତ ଇଟା ନାଇଁ ସେ ବଲ ତ, ଇଟା ରଖିକରି ଅଷାଢ଼ ମାସେ ଖାଏବାର୍ ଆଚାର୍ ଏ। ତାପରେ ଇନ ମସଲା ପାଉଡ଼ର ଦେଇଦେନି, ତାପରେ ଫେର୍ ମିକ୍ସ କର୍ମି, ଫେର୍ ଉପରେ ମସଲା ପାଉଡ଼ର ଦେମି। ଏନ୍ତା ହିଁ ବନିଥିଲା ଆଜିର ଆମର୍ ଆମୁଲ୍ ଆଚାର୍। ତ ଯଦି ଆପଣମାନଙ୍କୁ ରେସିପିଟା ଭଲ୍ ଲାଗିଛେ, ଆପଣମାନେ ନିଜେ ଘରେ ଘରେ ବି ବନେଇ ପାରବେ। ଯେନ୍ ମାନଙ୍କର୍ ପାଖେ ଏନ୍ତା ଆମୁଲ୍ ବହୁତଟେ ମିଲ୍ସି ଆରୁ ପାଖେ ଆଖେ ଗଛ୍ ମାନେ ଅଛେ ବେଲେ ଯଦି ଫଟା ଟୁଟା ଆମ୍ ମନ୍କେ ଯଦି ଫିକି ଦଉଛ, ଏଇଟା ତ ଆଚାର୍ ନାଇଁ ବନେ ବୋଲିକରି, ତ ସେମାନେ କିନି ଆମୁଲ୍ ବନେଇ କରି ସେଟାକେ ଏନ୍ତା ଆଚାର୍ ପାଗି କରି ଖାଇପାରବ। ଆମର୍ ଘର୍ ଆଖେ ପାଖେ ତ ଜାନୁଛ କେତେ ଆମ୍ ଗଛ୍ ଅଛି, ଆର୍ ଆମେ ଇଟା ଘିନ୍ଲା ଆମ୍ ତ ହେ ନାଇଁ ସେ। ତ ହେଥିର୍ ଲାଗି କିନି ମୁଇଁ କାଣା କରିଛେଁ, ସବୁଆଡ଼ୁ ଠୁଲାଲା ଆମ୍କେ ବଲ ତ ଆମର୍ ଘରୁ ଦୁରା ସେ ବେଟି ଆନ୍ଲା ଆମ୍ ଦୁରା ନାଇଁ ଥିଲା କେଁ, ହେଟାକେ ମିକ୍ସ କରିଦେଇଛେଁ ଦୁଇଟା ଆମ୍କେ ଏଖା। ଆରୁ ଇଟା ମିକ୍ସ କରି କରି ଘାଣ୍ଟି ଦେଲି, ଘାଣ୍ଟି ଦେଲି, ଘାଣ୍ଟି ଦେଲି। ଆଉ ଇଟାକେ କିନି ମୁଇଁ ଆପଣମାନଙ୍କୁ ଦେଖଉଛେଁ ଲୁକ୍ କେନ୍ତା ଆସିଛେ। ଖାଲି ବାଦଲ ପାଗ୍ କରିଛେ ବୋଲିକରି ଟିକେ ଧୁସ୍ମା କଲର୍ ଆସିପାରେ, ଲେକିନ୍ ପୁରା ମାନେ ଇଟାର୍ ଯେତେବେଲେ ବାସ୍ନା ନିକେ ଆମର୍ ବେଙ୍ଗଟି କାଁ ବୋଲଛନ୍, ଏବେ ବଢ଼ିଆ ବାସ୍ନା ଦଉଛେ ଗୋ ବହୁ ବୋଲଛନ୍। ତ ବଢ଼ିଆ ବାସ୍ନା ଦେବାନି, କାଣା ବନଉଛେ ହେଟା ବି ତ ଦେଖ ବୋଲଛେ। ତାପରେ ତ ବାସ୍ ସେଟା ଥିଲା କଥା ଘାଟବାର୍ ତି, ଲେକିନ୍ ମୋର୍ ବ୍ୟାଣ୍ଡ ବାଜି ଯାଇଥିଲା ଭାଇ ସାବ୍। ତ କିଛି ଇ ପ୍ରକାର ଦିଶୁଥିଲା ଆଚାରଟା। ଆର୍ ଇଟାକେ ଖରାରେ ଦେମି ନାଇଁ ହେଲେ ବି 4-5 ଦିନ ତକ୍, ତାର୍ ପରେ ଯାଇକରି ଇଟାକେ ଡବାତି ଭରମି। ଡବାରେ ଭରି କରି ବି 4-5 ଦିନ ତକ୍ ଖରାରେ ଦେଖାମି। ଆର୍ ଚିନି ରସ୍ ଯଦି କମ୍ ହେବା ବେଲେ ଫେର୍ ଟିକେ ଚିନି ତରଲେଇ କରି ଦେମି। ତ ଇଟାକେ ତ ଢାକମି କାଏଁତି ଜାନିଛନ୍? ତ ଇଟାକେ ମୁଇଁ କାଣା କରମି, ଟୁଆଲ୍ ଗୁଟେ ତି ଉପରେ ନା ଢାକି ଦେମି, ଯେନୁ କି ଖରା ବାଜବା ବଲ ତ। ଉପରେ ଯଦି ଥାଲି ଢାକମି ବେଲେ ତ ଠିକ୍ ନାଇଁ ହୁଏ। ମୁଇଁ କାଣା କରମି, କପଡ଼ା ଗୁଟେକେ ବାନ୍ଧି ଦେମି ଆରୁ ଦିନ ବେଲିଆ କିନି ଉଘ୍ରେ ଦେମି, ଖରା ବାଜବା, ଆରୁ ରାଏତ୍ ବେଲିଆ କିନି ଉପରେ ଢକନ୍ ଗୁଟେ ଢାକି ଦେମି, ଯେନୁ କି ଇନ କିଛି ବି ଚାଟି ମଛି ନାଇଁ ଢୁକବା ବୋଲିକରି ଭଲସେ ପୁରା ଟାଇଟ୍ କରିକିରି ଇଟାକେ କପଡ଼ାକେ ମୁଇଁ ବାନ୍ଧି ଦଉଛେଁ। ଆଉ ଇଟାକେ ଖରା ଦେଖାମି। ଖରା ଦେଖାବାର ବହୁତ ଜରୁରୀ ଥିସି ଆଚାର୍କେ।
ଇଟାକେ କିନି ଗଠେଇ ଉଠା ଦେନି, ଅଙ୍ଗରାତି ଟିକେ ବସେଇ ଦେଇଛେଁ ଟିକେ ବେଲେ ଗରମ ହେବା ବୋଲିକରି। ବେଲେ ଦେଖ, ଟିକେ ଗରମ ହେବା ବେଲେ କିନି ସେ ଶୁଖା ଖଡ଼ଖଡ଼ି ଯାଉଥିଲା, ହେଥିର୍ଲାଗି ତ ପୁରା ସକାଲେ ପାଏନ୍ ଥି ଚଟକି ଚଟକି ଧୁଇନି। ଶୁଖା ଖଡ଼ଖଡ଼ି ଯାଉଛେ, ତ ଏଟା ଭଲସେ ଟିକେ ମାନେ ରସଟା ଭେଦବା, ଆର୍ ଖରାରେ ଦେମି ବେଲେ ତ ଆର୍ ଭଲସେ ଭେଦବା। ଯାସି ଖଟ୍କେ ଟିକେ ଆଛିନେସି ବେଙ୍ଗ ଟିକେ ଢାକି କରି। ଫାଇନାଲି ସରିଗଲା ଖଟ୍ ଆଛିନିବାର୍। କାଁ କାଜେ ବିଚରା ନାଇଁ କହିବେ, ମୋର୍ କାଁ ଚିନ୍ତାରେ ମୁଇଁ ତ ଏନ୍ତା ମେହେଜିର୍ ଘଇତା ବୋଲିକରି। ହଁ, ମୁଇଁ ଜଣ ଶୋଇଥିସି ପୁରା ସାମାନ ବୁଲେଇ ନେଇଛନ୍। ଆରୁ ହଁ, ଆଛିନି ବେଙ୍ଗଟି ସାଙ୍ଗେ ଆଛିନି ନ ବୋଲ ତ ମୁଇଁ ଏକଲା ଥୋଡ଼ି ପାରମି କେଁ ଆଛିନି। ଇସ୍, ଗୋଟେ ତୋର ବାପା ଆର୍ ତୁଇ ଶୋଇବ, ହେ ଗୋଟେ ଆୟୁ ଆର୍ ମୁଇଁ ଶୋଇମୁ।
ନାଇଁ।
ହୁଁ? ହୁଁ?
ନାଇଁ।
ନାଇଁ।
ଟୁକେଲ କଥା ଟୁକେଲ କଥା, ବାବୁ କଥା ବାବୁ କଥା।
ଚାଲ ଫିର୍, ବାଏ ବାଏ, ଟାଟା।